କାଲି ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଏମିତି ଦିନ ଯାହାକି ସେମାନଙ୍କୁ ସୋସିଆଲ ମିଡିଆ, ନ୍ୟୁଜ୍, ଟିଭି, ଫୋନରୁ ଫୁରସତ ଦେବନି। କାରଣ କାଲି ହେଉଛି ଭାରତ ପାକିସ୍ତାନ ଟି-20 ୱାର୍ଲ୍ଡକପ୍‌ର ପ୍ରଥମ ମହାମୁକାବଲା, ଯାହା ଉପରେ କି କେବଳ ଭାରତ ଓ ପାକିସ୍ତାନ ବାସୀଙ୍କ ନଜର ରହିନି, ନଜର ରହିଛି ସାରା ବିଶ୍ୱର ଏହି ରାଇଭଲରି ଦେଖିବା ପାଇଁ। ଆଜି ଦୁଇଟି ମହାମୁକାବଲା ଅଛି, ଯାହାକି 3:30 ବେଳେ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଥିବାବେଳେ ସନ୍ଧ୍ୟା 7:30 ବେଳେ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହି ମହାମୁକାବଲା ଅଛି। ତେବେ କୋହଲିଙ୍କ ଦଳଙ୍କ ନଜର ଏହି ଦୁଇଟି ଯାକ ମଜେଦାର ମ୍ୟାଚ୍ ଉପରେ ରହିଛି। ତେବେ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବା ପାଇଁ ଚାହୁଁଛି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ରହିଥିବା ଏହି ରାଇଭଲରି ମ୍ୟାଚ୍କୁ ନେଇ ଖୁବ୍ ଆନାଲିସିସ୍ ହୋଇସାରିଛି। ଏହାକୁ ନେଇ କ'ଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ ରହିଛି, ଯାହା ବିଷୟରେ କି ଭାରତୀୟ ଫ୍ୟାନ୍ସକୁ ଜାଣିନେବା କଥା। ଭାରତ ପାକିସ୍ତାନକୁ ଏପର୍ଯ୍ୟନ୍ତ ୱାର୍ଲଡ କପ୍ରେ ଆମ୍ନା ସାମ୍ନା କରି 5 ଥର ଅନବିଟେନ୍ ଜିତ୍ ହାସଲ କରିଛି, ଯାହାକୁ କି କୋହଲି ଦଳ ଏହିଥର ମଧ୍ୟ ବଜାୟ ରଖିବା ପାଇଁ ମନୋବଳ ବନାଇ ସାରିଛନ୍ତି। କିନ୍ତୁ ପାକିସ୍ତାନ ଏହାକୁ ନିଶ୍ଚିତ ଭାବେ ବଦଳାଇବା ପାଇଁ ଚେଷ୍ଟା କରିବ ଏବଂ ନୂଆ ଇତିହାସ ବନାଇବା ଉପରେ ପାକିସ୍ତାନର ନଜର ରହିବ। ଏହାଛଡ଼ା ଏହି ମ୍ୟାଚ୍ଟି ପାକିସ୍ତାନ ପାଇଁ କେତେ ମହତ୍ତ୍ୱ ରଖୁଛି, ଏହା ବିଷୟରେ ବିବରଣୀ ଦେଇଛନ୍ତି ପାକିସ୍ତାନର ରାୱଲପିଣ୍ଡି ଏକ୍ସପ୍ରେସ୍, ମାନେ ପାକିସ୍ତାନର ପୂର୍ବତନ ଫାଷ୍ଟ ବୋଲର ସୋହେବ ଅଖ୍ତର। ତେବେ ଏହାକୁ ନେଇ ଜି ନ୍ୟୁଜ୍ର ଏକ ଇଣ୍ଟରଭ୍ୟୁରେ ଏହି ମ୍ୟାଚ୍ର ମହତ୍ତ୍ୱ କ'ଣ ରହିଛି ପାକିସ୍ତାନ ପାଇଁ ସେ ଜଣାଇଛନ୍ତି। ସୋହେବ ଅଖ୍ତରଙ୍କ କହିବା ଅନୁସାରେ ଏହି ମ୍ୟାଚ୍ଟି ପାକିସ୍ତାନକୁ ବୁଷ୍ଟ କରିବ। ସୋହେବ ଅଖ୍ତର ଏହା ଖୋଲା କରି କହିଛନ୍ତି ଯେ ଯେଭଳି ପାକିସ୍ତାନ ସହ ଅନ୍ୟ ଦେଶର କ୍ରିକେଟ ମ୍ୟାଚ୍ ହେଉନାହିଁ ଏବଂ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ଅନ୍ୟ ଦେଶ ମନା କରିଦେଉଛନ୍ତି, ସେଥିଯୋଗୁଁ ସେଠି ଥିବା ୟଙ୍ଗ ଛୁଆ ବହୁତ କମ୍ ମ୍ୟାଚ୍ ହିଁ ଦେଖିପାରୁଛନ୍ତି। କିନ୍ତୁ ଏହି ମ୍ୟାଚ୍ଟି ନିଶ୍ଚିତ ଭାବେ ପାକିସ୍ତାନର ମୋରାଲ ବୁଷ୍ଟ କରିବ। ଶେଷ ଥର ପାଇଁ 2019ରେ ଏହି ଦୁଇ ଜଣ ଟିମ୍ 2019 ୱାର୍ଲଡ କପ୍ରେ ଆମ୍ନା ସାମ୍ନା କରିଥିଲେ ଏବଂ ଭାରତ ସେଥିରେ ବାଜି ମାରିଥିଲା। କିନ୍ତୁ ଏଥର ଏହାକୁ ବଦଳାଇବା ପାଇଁ ଚେଷ୍ଟା କରିବ ପାକିସ୍ତାନ। ତେବେ ଦେଖାଯାଉ ଏହି ମ୍ୟାଚ୍ରେ କିଏ ମାରିବ ବାଜି। କୋହଲି ଦଳ ଏବଂ ବାବର ଆଜମ ଦଳ ଫୁଲ୍ ରେଡି ଏହି ରାଇଭଲରି ମ୍ୟାଚ୍ ପାଇଁ। ତେବେ ଆପଣଙ୍କର ପ୍ରେଡିକ୍ସନ କ'ଣ ରହିଛି ଏହି ମ୍ୟାଚ୍କୁ ନେଇ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।